ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ବର୍ଷା ମଉଳି ପବନ ହେଇକି କେଉଁ ଭଳିଆ ଅବସ୍ଥା ହେଇଛି ଆମ ଗାଁର। ତ ଏବେ ଦେଖାଉଛି ମୁଁ ଟିକେ। ତ ଏବେ ତ ବହୁତ ଜୋରେ ବର୍ଷା ବି ହେଉଛି। ତ ସେଇ ବର୍ଷାରେ କିନା ମୁଁ ଏବେ ଆସିକି ଭିଡ଼ିଓ କରୁଛି। ତ ଏବେ ଦେଖନ୍ତୁ କେମିତି କ'ଣ ସବୁ ବର୍ଷା ପବନ ହେଇକି ଗଛପତ୍ର କେମିତି ଭାଙ୍ଗିଛି। ତ ବର୍ଷା ଛାଡ଼ିଲା ପରେ ଆଉ ବାକି ସବୁ ଜିନିଷ ଦେଖେଇବି, କିନ୍ତୁ ଏବେ ଜଷ୍ଟ ଟିକେ ଝଲକ ଦେଖିଦିଅନ୍ତୁ କେଉଁ ଭଳିଆ ବର୍ଷା ପବନ ହେଇକି ସବୁ ଗଛପତ୍ର ଭାଙ୍ଗିଛି। ଠିକ୍ ଅଛି, ଏବେ ଆପଣମାନେ ଦେଖନ୍ତୁ। ତ ତାପରେ ମୁଁ ବର୍ଷା ଛାଡ଼ିଲା ପରେ ପୁରା ବଢ଼ିଆ ସେ ଦେଖେଇବି। ତ ଠିକ୍ ଅଛି, ଏବେ ଆଗକୁ ଦେଖ। ଏବେ ଦେଖିପାରୁଥିବେ ତ ବର୍ଷା ଗୋଟେ ହେଲା ବାତ୍ୟା ଭଳିଆ ଯେ ଏଠି ଆମର ଗୋଟେ ଗଛ ଭାଙ୍ଗି ଯାଇଛି। ଏଇଟା ଲାଇନ୍ ତାର ଦେଖିପାରୁଥିବେ, ଲାଇନ୍ ତାର ଉପରେ କିନା ପଡ଼ିଛି। ତ ଲାଇନ୍ ତାର ଉପରେ କିନା ପଡ଼ିଛି, ଏବେ ତାର ପୁରା ଛିଣ୍ଡି ଯାଇଛି। ରହିଥା, ଏ ଦେଖନ୍ତୁ ଗଛରେ କରେଣ୍ଟ ଆସିନି। ଆଉ ଦେଖିକି ବର୍ତ୍ତମାନ ପାଇଁ ଆମ ସାହିର ସବୁ ଲୋକମାନେ ଲାଗି ଯାଇଛନ୍ତି ଏଇଟାକୁ ସଫା କରିବାରେ। ତ ଏଇଟା ଗୋଟେ ଗଛ ଭାଙ୍ଗିଛି ଦେଖନ୍ତୁ। ତ ଏଠି ଗୋଟେ ଗଛ ଭାଙ୍ଗିଛି, ଆଉ ସେଠି ଏଇ ଗଛଟାରୁ ଗୋଟେ ଡାଳ ଭାଙ୍ଗିଛି ଏଠି। ଦେଖନ୍ତୁ, ଏଠି ଗୋଟେ ଡାଳ ଭାଙ୍ଗିଲା ଯେ ସେ ଗାଡ଼ିଟା ଥୁଆ ହେଇଛି, ବାଇକ୍ଟା। ତ ବାଇକ୍ ଉପରେ କି ନାହିଁ ପଇଲା। ତ ସେଇଟାକୁ ଯାଇକି ମୁଁ ଓଦା ହେଇକି ସେଇଟାକୁ ତା ଡାଙ୍ଗ ଡୁଙ୍ଗା ଯାଇକି କାଟିଦେଲି କଟୁରୀ ନେଇକି। ଏମିତିଆ କିଛି ହେଇଛି ବର୍ଷା। ଆଉ ସେପଟ ସାଇଡ଼୍ରେ କିନା ଆଉ ଗୋଟେ ଗଛ ଭାଙ୍ଗିଛି। ତ ଏଠି ବର୍ତ୍ତମାନ ପାଇଁ ଆମର ସଫା ସୁତୁରା କରୁଛନ୍ତି ଆମ ସାହିର ଛୋଟ ପିଲା ଆଉ ରମେଶ ଜେଜି ଆଉ ମୁଁ ନିଜେ ତାଙ୍କ ସାଙ୍ଗରେ ମିଶିକି ସଫା କରୁଛି। ତ ଗୋଟେ ଛୋଟିଆ ଭିଡ଼ିଓଟେ ବି କରିଦେଉଛି। ତ ବର୍ଷା ବି ଛାଡ଼ିନି ଠିକ୍ରେ, ବର୍ଷା ଏବେ ପଡ଼ୁଛି ଟିକେ ଟିକେ। ତ ଏମିତିଆ କିଛି ଏଇଟା, ନହେଲେ ରାସ୍ତା ପୁରା ବ୍ଲକ୍ ହେଇଯାଇଥିଲା। ତ ତାକୁ ସେଥିପାଇଁ ଆମେ ଏବେ ଲାଗିକି ସଫା କରୁଛୁ। ସେପାଟକୁ ପକା, ସେଇପାଟକୁ, ସେଇପାଟକୁ, ସେଇପାଟକୁ ପକା। ତ ଏମିତିଆ କିଛି ଏବେ ହେଇଛି। ଗୋଟେ ବଡ଼ ବର୍ଷାଟେ ହେଲା, ମଉଳି ପବନ କିନ୍ତୁ ବହୁତ ଜୋରେ ହେଲା, ସେଥିପାଇଁ ଗଛ ଭାଙ୍ଗି ଯାଇଛି। ଧିମି ଆମର ଦେଖନ୍ତୁ କେମିତି ଡାଳ ନେଇକି ବୋହିକି ଥୋଉଛି। ହଁ ଧିମି, ସିଆଡ଼େ ଧୁଅ, ସେପାଟକୁ ଧୁଅ, ପଥର ଉପରେ ଯୋଉ ଉପରେ ଧୋଉଛ ଧୁଅ। ତାର ଛିଣ୍ଡିଛି, ଲାଇନ୍ ବାଲା ଏଇନା ଆସିବେ, ତାର ସଜ କରିବେ। ଆଉ ନାଣ୍ଡୁ ଆମର ବହୁତ କାମ କଲାଣି, ଗୋଟେ ବୁମ୍ ଧରିକି ବୁଲୁଛି ଏଇଠି ଦେଖନ୍ତୁ।
ଦେଖନ୍ତୁ ଗାଇସ୍, ଏବେ ଗଛଟା କେମିତି ଭାଙ୍ଗିଛି ଆମେ ପଛରେ। ମିସ୍ତ୍ରୀଙ୍କର।
ଏ ଯା ଯା ନାଣ୍ଡୁ, ଭିଡ଼ିକି ଆଣେ, ଭିଡ଼ିକି ଆଣେ, ଭିଡ଼ିକି ଆଣେ। ଏପାଟକୁ ଧିଅ, ଏପାଟକୁ ଧିଅ, ଏପାଟକୁ ଧିଅ। ସବୁ ସଫା ସୁତୁରା କର। ଆଉ କୋଉଠି ଆଉ ସେପଟ ସାଇଡ୍ରେ ଫେରି ଗଛ ଭାଙ୍ଗିଛି, ସେଟା ଫେରି ସଫା ହବ। ତମେ ଜଲ୍ଦି ଆସନ୍ତୁ ଏବେ। ଦେଖିପାରୁଥିବେ ଏବେ କାମ ପୁରା ଜୋରଦାରରେ କିନା ଚାଲିଛି। ଗଛ ପୁରା ଏକଦମ ଭାଙ୍ଗିକି ଏକଦମ ଛିନଛତ୍ର। ଲାଇନଟା କାଲି ସଜ ହେଇଥିଲା ଲାଇନ୍ ତାର, ତ ଆଜି ଏମିତି ମଉଳି ପବନ ହେଇକିନା ଫେରି ଏଇଟା ଭାଙ୍ଗିକି ପଇଲା। ଆଜି ଫେରି ଲାଇନ୍ ବାଲା ଆସିବେ, ବିରକ୍ତ ହେବେ, ସେ ସଜ କରିକି ଯିବେ। ଜଷ୍ଟ କାଲି ସକାଳ ଓଳିରେ କିନା ସଜ ହେଇଥିଲା ଲାଇନ୍ଟା। ସେଠୁ ସେ ଖୁଣ୍ଟଟା କିନା ବନ୍ଧା ହେଇକି ତାର ପୁରା ଏମିତିକା ଓହଳିକି ଥିଲା, ତାକୁ ପୁରା ଭିଡ଼ିକି ଏକଦମ ଉପରକୁ କରିଥିଲେ। ତ ଆଜି ଫେରି ଏମିତିକା ହେଇଛି। ତ ଦେଖ ଲାଇନ୍ ବାଲା ଆସୁଛନ୍ତି ନା କ'ଣ କରୁଛନ୍ତି, ତ ଆସିବେ ଯେମିତି ହେଲେ। ତ ଏବେ ଚାଲିଛି କାମ। ଏ କାମ ଜୋରଦାରରେ କର, ଜୋରଦାରରେ କର, ଜୋରଦାରରେ କର କାମ। ଏଇଠୁ ସେଇଠୁ ଗୋଟେ ଟାଙ୍ଗି ହାଣେ, ସେଇଠୁ ଟାଙ୍ଗିଟା ହାଣେ। ହଁ, ହାଣୁ ହାଣୁ, ତାର ଯେମିତି ସୁବିଧା ହୁଏ ସେମିତି ହାଣୁ। ଗୋଟେ ହାଣୁ, ହାଣୁ ଦେ, ହାଣି ଦବୁ ଆଗେ, ହାଣି ଦେ, ହାଣି ଦେ, ହାଣି ଦେ, ସେଇଟା ହାଣେ। ତାପରେ ସେଠୁ ଆଉ ଗୋଟେ ସାଇଡ଼ରୁ କିନା ହାଣିବୁ। ସେ ପିଲାଟା ନା ସେ ହାଣୁଛି, ଭଲ ହାଣୁଛି। ତ ଆମର ଟୁଲୁ ସିଆଡ଼େ ବାହାରିଲାଣି କାର୍ ନେଇକି କୁଆଡ଼େ ଯିବା ପାଇଁ। ଦେଖନ୍ତୁ, କାରଟା ଷ୍ଟାର୍ଟ କରିକି ରଖିଛି। ଆଉ ଏଠି ଆମର ଚଲେଇଛନ୍ତି କାମ ସବୁ। ଆଉ ଚକା ତ ଖାଲି ବୁଲୁଛି। ନାଣ୍ଡୁ ସେଠି ସବୁ ଜାଗା କାମ କଲାଇ। ଆଉ ତୁ ଏଇ ଡାଳ ନେଇକି ଦେ ତାହେଲେ, ଡାଳ ନେଇକି ନେଇ, ଡାଳ ନେଇକି ଯା ଦେଇ। ତୁ ଯଦି କାମ କରୁଛୁ ଡାଳ ବୋହିକି। ହଁ, ନାଇଁ ନାଇଁ, ଚକାଟା କେତେ କାମ କରିଛି, ଚକାଟା କେତେ କାମ। ଦେଖିଲି, ମୁଁ କହିଲି ଚକା କିଛି ହଉନି, ଚକା ଦିଟା ଲହା ଡାଳ ଏକାଳ ବୋହୁଛି ଦେଖନ୍ତୁ। ହଁ, ଆଉ ଟୁପୁରି ଆଇଲା ଭଦ୍ର ଲୋକ ଭଳିଆ ଛିଡ଼ା ହେଇଛି ଦେଖ କେମିତି ହାତରେ ହାତ ଜଡ଼ିକି। ବାବା, ହଁ, କାଠ ତମର ଏଇଟା ନାଇଁ, ଏଇଟା ସିଆଡ଼େ ଗଲା, ସରକାରକୁ ଗଲା ଏ କାଠଟା ଯାଉ। ହଁ, ଆଉ ଚାଲିଛି ଏବେ ହଣାହଣି, ସଫାସୁତୁରା ହେଇଯିବ। ହଁ, ସେଇଟା ତାରରୁ ସେପାଟୁ ଗୋଟେ ଗଣ୍ଠି ହାଣେ, ସେପାଟେ ଗଣ୍ଠିଟା ହାଣିଲେ ତାର ବାହାରିବ। ସେ ଲାଇନ୍ ବାଲା ଆଇଲା ଆସି ଆମେ ସବୁ ସଫା କରିଦେଇଥିବା, ଲାଇନ୍ ବାଲା ଆସିକି ଖାଲି କରେଣ୍ଟ ଦେବେ। ପୁରା ହବନି ସେମିତି, ଡାଳ ଲାଖୁଛି। ଏ ତୁ ଯା, ଚକା ଯା, ଚକା ଯା, ଚକା ଯିବୁଟି ର। ଗଲୁ ଗଲୁ। ହଁ, ଏ ଚକା ଧରନୁ।
ଆରେ ମୁଁ ଗଲେ ଆଉ କ'ଣ କରିବି ଯେ ତମେ ଏତେ ଲୋକ ଧରିବ। ହଁ ଧର, ହଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଟା ଗୋଟେ ଧୀରେ, ହଁ ତାର ଉଠିଗଲା ଏଥର କରେଣ୍ଟ। ଆଉ ତାର ଛିଣ୍ଡିନି କିଛି ବ, ସେ ଖାଲି ତା ଉପରେ ମାଡ଼ି ବସିଥିଲା। ହଁ, ସେ ଡାଙ୍ଗେ ହାଣି ଦିଏ, ଛୋଟିଆ ହାର, ସେ ଡାଙ୍ଗେ ହାଣି ଦିଏ। ସେ ଷ୍ଟାର ତାର ଥାଉ ହବ, ସେ ପମୁନା ଆଇଲେ ସଫା କରିବ। ସେ ଯୋଉଟା ବାଟକୁ ଯୋଉ ଦିଅ ଅଛି ଅଳିଆରେ, ସେଇ ଦିଅ ଖାଲି ଇଏ କରିଦିଅ। ଡୁବୁରି ଡାଳ ନେଇକି ଯାଉନୁ ବୋହିକି। ସେ ତାହେଲେ ତୁ ଯାହାରି ଡୁବୁରି, ଏଠି ତୁ ରହନି ଡୁବୁରି, ତୁ ଯାହାରି ନହେଲେ ତୁ ସେଇ ଗୋଟିଏ ଡାଳ ନେଇକି ଯା ତାହେଲେ, ନହେଲେ ତୁ ଏଠୁ ଯାହାରି, ତୁ ଏଠି ରହନି, ଆମର ତୁ ଏଠି ରହିବା ଦରକାର ନାହିଁ। ଚକା ହାଙ୍କା ହେଇଠି ଡୁଡୁ ଗୋଟେ ଛୋଟିଆ ପିଲାଟା ହେଇକି ବହୁଛି, ମାନେ କେମିତି ହଉଛି ବୋପା ବୁଢ଼ୀଟା। ଏବେ ପୁରା ସଫା ହେଇଗଲା ତାରଟା, ଦେଖନ୍ତୁ ତାରଟା ଏବେ ଉଠିଗଲା, ଲାଇନ୍ ତାରଟା ଛିଣ୍ଡିନି, ଖାଲି ତା ଉପରେ ମାଡ଼ି ବସିଥିଲା। ଆଉ ରମେଶ ଜେଜେର କ'ଣ ହେଲା, କ'ଣ ହେଲା ତୋ ହାତ? ପିମ୍ପୁଡ଼ି ହୋ, ତାକୁ ପିମ୍ପୁଡ଼ି ଖାଇଗଲେ। ଡୁବୁରି ତାକୁ ସଫା କରୁଛି, ତା ମଉସା ଡୁବୁରି ମଉସା ସିଏ। ରମେଶ ଜେଜେ ହେଉଛି ଡୁବୁରିର ମଉସା। ସେ ଗଛର ଭାଙ୍ଗିଥିଲା ଦେଖିଥିବେ। ଏଠି ଆମର ଆଉ ଗୋଟେ ଶାଗୁଆନୀ ଗଛ ଭାଙ୍ଗିଛି। ରମେଶ ଜେଜି ଘର, ତା ଘର ସାଇଡ଼ରେ କିନା ଗୋଟେ ଗଛ ଭାଙ୍ଗିକି ପଡ଼ିଛି, ଦେଖନ୍ତୁ ଜୁମ୍ କରିକି ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ ଏଠି ବି ଗୋଟେ ଶାଗୁଆନୀ ଗଛ ଭାଙ୍ଗିଛି। ତ ଖାଲି ଶାଗୁଆନୀ ଗଛର ଭାଙ୍ଗିଛି ଆଜି, ଆଉ କିଛି ନାହିଁ। ଆଉ ଏମିତିଆ କିଛି ସବୁ ଆଜି ବର୍ଷାରେ କିନା ଲୋକସାନି ହେଇଛି। ଆଉ ମାନେ ସେଠି ତ ଯାହା ଯେମିତି ହେଲା ଦେଖିଲେ। ତ ଆମେ ଏବେ ଚକା ନାଣ୍ଡୁ ମୁଁ ତିନି ଜଣ ଆଗେ ଯାଉଛୁ ଆମ ଗାଁ ବନ୍ଧ ପୋଖରୀ ପାଖକୁ। ତ ଯେଉଁ ବର୍ଷାଟା ହେଇଥିଲା କେମିତି କ'ଣ ସବୁ ପୋଜିସନଟା ହେଇଛି, ତ ସେଇ ଟିକେ ଦେଖିକି ଏବେ ଆସିବୁ। ତ ଦେଖନ୍ତୁ ଏଇଟା ଚକାହାର ଘର। ଆଉ ଏବେ ଆସିକି ଆମେ ପାଇଲାଣୁ ଚକାହାର ଘର ବାହାରି ହେଲୁ। ଆଉ ଜଷ୍ଟ 30 ମିଟର ଦୂରରେ କିନା ଆମର ଅଛି ପୋଖରୀଟା। ତ ସେଇଠି ଏବେ ଦେଖିବୁ କ'ଣ କେମିତିକା ସିଷ୍ଟମ୍ ହେଇଛି, ଆଉ ଗଛପତ୍ର ଭାଙ୍ଗିଛି ନା ପାଣି ବନ୍ଧ ପାଣିଟା କେମିତି କ'ଣ ହେଇଛି, ତ ସେସବୁ ଦେଖିକି ଏବେ ଆସିବୁ। ତ ଘଡ଼ଘଡ଼ି ଚଡ଼ଚଡ଼ି ତ ମାରୁଛି, ତ ଆମେ ଯାଇକି ଜଲ୍ଦି ଦେଖିକି ଏବେ ଆସିବୁ ହେରି। ତ ଦେଖନ୍ତୁ ବର୍ଷା ହେଇସାରିବାର ମୌସୁମୀଟା କେମିତି ଏବେ ଦେଖନ୍ତୁ। ଟିଉସନ ଆଜି ଛୁଟି, ବର୍ଷା ହେଇଛି, ବର୍ଷା ପାଗରେ କିନା କି ଟିଉସନ ଆଜି ଛୁଟି। ଏ ପିଲା ଯାହାରି ଘରକୁ ଯାହାରି, ଟିଉସନ ଛୁଟି ଆଜି। ଦେଖନ୍ତୁ ବଢ଼ିଆ ନଜାରାଟା ବଢ଼ିଆ ଲାଗୁଛି, କାରଣ ବର୍ଷା ପାଣି ପଡ଼ିଯାଇଛି ତ ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ ଯୁଆଡ଼େ ଯୁଆଡ଼େ ଦେଖିବ ଗ୍ରୀନ୍, ତ ଗ୍ରୀନ୍ ଗ୍ରୀନ୍ ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି ଟିକେ ପିଲେ?
ନା, ଭଲ ଲାଗୁନି।
ଏ ଏରା କୁହ କିଆର କିରେ, ଏରା କ'ଣ କହୁନ୍ତି ଭଲ ଲାଗୁନି? ୟେସ୍ କହିଲା ଜଣେ, ଜଣେ କହୁଛି ଭଲ ଲାଗୁନି, ଜଣେ କହୁଛି ୟେସ୍। ଆରେ ଇଏ ଇଂଲିଶ ଓଡ଼ିଆ ମିକ୍ସ ହେଇଯାଉଛି। ଆଉ ଦେଖିପାରୁଥିବେ ଆମେ ପୋଖରୀ ପାଖରେ କିନା ଆସିକି ପହଞ୍ଚିଗଲାଣୁ। ତ ଏ ସବୁ ବିଲର ସବୁ ଚାଷ କରିଥିଲେ ଫସଲ ଲଗେଇବାକୁ, ତ ବିଲରେ ଏମିତିଆ ସବୁ କିଛି ପାଣି ଜମିକି ଅଛି। ତ ଦେଖିପାରୁଥିବେ ତ ପୋଖରୀ ପାଣି କିଛି କୁଆଡ଼େ ହେଇନି। ତ ବର୍ଷାଟା ବହୁତ ସମୟ ହେଇନି, ତ ସେଥିପାଇଁ ଟିକେ ପାଣି ଫାଣି ବେଶୀ ହେଇନି କୁଆଡ଼େ। କିନ୍ତୁ ମଉଳି ପବନ ବହୁତ ଜୋରେ ହେଇଛି, ଗଛପତ୍ର ସବୁ ଭାଙ୍ଗି ଦେଇଛି। ଏଠି ଦେଖନ୍ତୁ ପାଣି, ଦେଖନ୍ତୁ ପୋଖରୀ ପାଣି କୁଆଡ଼େ କିଛି ହେଇନି। ବର୍ଷା କଣ ବେଶୀ ସମୟ ହେଇଛି କି? ମଉଳି ଯୋଉ ରେଟ୍ରେ ହେଇଛି ସବୁ ଗଛପତ୍ର ଭାଙ୍ଗି ଦେଇଛି। ପବନ ମଉଳି ଯୋଉ ରେଟ୍ରେ ହେଇଛି, ବାତ୍ୟା ହେଲା ଭଳିଆ ହେଲା ବା, ଗଛ ଏକଦମ ଭଡ଼ ଭାଡ଼ କରିକି ଭାଙ୍ଗିଲା। ତିନିଟା ଶାଗୁଆନୀ ଗଛ ଭାଙ୍ଗି ଦେଇଛି, ତିନିଟା ଶାଗୁଆନୀ ଗଛ ଆମ ସାହିରୁ ଭାଙ୍ଗିଛି। ତାପରେ ଲାଇନ୍ ତାର ଉପରେ ଗୋଟେ ପଡ଼ିଗଲା, ସେଇଟା ସଫା କରିକି ଏବେ ଆଉଛୁ। ଆମର ଲାଇନ୍ ସଜ କରିବାକୁ ଏବେ ଆସିଛନ୍ତି ଲାଇନ୍ ବାଲା। ଦେଖନ୍ତୁ ସିଧା ଉଠି ଯାଏ ଏଠୁ। ଲାଇନ୍ ବାଲା ଏବେ ଆସିଛନ୍ତି ସଜ କରିବାକୁ। ଏମିତିଆ ସବୁ ତାର ହେଇଛି। ଆଉ ସାଙ୍ଗେ ସାଙ୍ଗେ ଲାଇନ୍ ବାଲା ଆଇଲେ, ଫୋନ୍ କରାହେଲା, ଆଉ ଲାଇନ୍ ବାଲା ଆସିକି ଏବେ ଲାଗିଛନ୍ତି ତାଙ୍କ କାମରେ କିନା। ତ ଦେଖୁଥିବେ ଏବେ ଇଲେକ୍ଟ୍ରିକ୍ ବାଲା ସବୁ ଆସିକି ଲାଇନ୍ ତାର ସଜ କରୁଛନ୍ତି। ତ ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ଫୋନ୍ କରାହେଲା। ଏଇ ଗଛ ଏଇ ଖୁଣ୍ଟିରେ ଲିସୁନଟା ପଡ଼ିଛି, ଏଇଠୁ ନା ତାର ଛିଣ୍ଡିଥିଲା।